ଶ୍ରୀ ଗୁରୁ ସ୍ତୋତ୍ରମ୍। ଶ୍ରୀ ମହାଦେବୀ ପାର୍ବତୀ କହିଲେ, ହେ ଦୟାନିଧି ମହାଦେବ, ଗୁରୁମନ୍ତ୍ରର ଦେବତା ଅର୍ଥାତ୍ ଶ୍ରୀ ଗୁରୁଦେବ ଏବଂ ତାଙ୍କର ଆଚାର ଆଦି ଧର୍ମ କ'ଣ ଅଟେ, ଏ ବିଷୟରେ କୁହନ୍ତୁ। ଶ୍ରୀ ମହାଦେବ କହିଲେ, ଜୀବାତ୍ମା ପରମାତ୍ମାର ଜ୍ଞାନ, ଦାନ, ଧ୍ୟାନ, ଯୋଗ, ଉତ୍କଳ, କାଶୀ ଓ ଗଙ୍ଗା ତଟରେ ମରଣ ଇତ୍ୟାଦି ମଧ୍ୟରୁ କିଛି ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହେଁ। ପ୍ରାଣ, ଦେହ, ଗୃହ, ରାଜ୍ୟ, ସ୍ୱର୍ଗ, ଭୋଗ, ଯୋଗ, ଭାର୍ଯ୍ୟା, ଇଷ୍ଟ, ପୁତ୍ର, ମିତ୍ର ଏସବୁ ମଧ୍ୟରୁ କିଛି ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହେଁ। ବାନପ୍ରସ୍ଥ ଧର୍ମ, ଯତି ବିଷୟକ ଧର୍ମ, ପରମହଂସଙ୍କ ଧର୍ମ, ଭିକ୍ଷୁକ ଅର୍ଥାତ୍ ଯାଚକଙ୍କ ଧର୍ମ, ସାଧୁ ସେବା, ବହୁ ସୁଖ ଭୋଗ କରିବା ଇତ୍ୟାଦି ମଧ୍ୟରୁ କିଛି ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହେଁ। ବିଷ୍ଣୁଙ୍କର ଭକ୍ତି, ପୂଜାରେ ଅନୁରକ୍ତି, ବୈଷ୍ଣବମାନଙ୍କ ସେବା, ମାତାଙ୍କ ଭକ୍ତି, ପିତାଙ୍କୁ ବିଷ୍ଣୁ ରୂପେ ମାନି ତାଙ୍କର ସେବା ଇତ୍ୟାଦି ମଧ୍ୟରୁ କୌଣସିଟି ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହେଁ। ପ୍ରତ୍ୟାହାର, ଇନ୍ଦ୍ରିୟ ଦମନ, ପ୍ରାଣାୟାମ, ନ୍ୟାସ ବିନ୍ୟାସର ବିଧାନ, ଇଷ୍ଟଦେବଙ୍କ ପୂଜା, ମନ୍ତ୍ରଜପ, ତପସ୍ୟା, ଭକ୍ତି ଇତ୍ୟାଦି ମଧ୍ୟରୁ କୌଣସିଟି ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହେଁ। କାଳୀ, ଦୁର୍ଗା, ଲକ୍ଷ୍ମୀ, ଭୁବନେଶ୍ୱରୀ, ତ୍ରିପୁରା, ଭୀମା, ବଗଳାମୁଖୀ, ଅନ୍ନପୂର୍ଣ୍ଣା, ଶ୍ରୀ ମାତଙ୍ଗୀ, ଧୂମାବତୀ ଓ ତାରା ଇତ୍ୟାଦି ମାତୃଶକ୍ତିମାନଙ୍କ ମଧ୍ୟରୁ କେହି ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହନ୍ତି। ଭଗବାନଙ୍କର ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ନରନାରାୟଣ ଆଦି ଅବତାର ଏବଂ ତାଙ୍କର ଚରିତ୍ର ତଥା ଯୋଗ ଆଦି ମଧ୍ୟ ଶ୍ରୀ ଗୁରୁଙ୍କଠାରୁ ଅଧିକ ନୁହନ୍ତି। ଶ୍ରୀ ଭୃଗୁଦେବ, ଶ୍ରୀ ରଘୁନାଥ, ଶ୍ରୀ ଯଦୁନାଥ, ବୁଦ୍ଧ ଓ କଳ୍କୀ ଆଦି 10 ଅବତାର ତଥା ବେଦରେ ବର୍ଣ୍ଣିତ ବିଧାନ ସବୁ ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହନ୍ତି। ଗଙ୍ଗା, କାଶୀ, କାଞ୍ଚି, ଦ୍ୱାରିକା, ହରିଦ୍ୱାର, ଅଯୋଧ୍ୟା, ଅବନ୍ତୀ, ମଥୁରା, ଯମୁନା, ନର୍ମଦା ଆଦି ପୁଷ୍କର ତୀର୍ଥ ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହେଁ। ଏହା ସହିତ ହେ ସୁନ୍ଦରୀ, ହେ ମାତେଶ୍ୱରୀ, ଗୋକୁଳ ଗମନ, ଗୋଶାଳା ଭ୍ରମଣ, ଶ୍ରୀ ବୃନ୍ଦାବନ ଓ ମଧୁପୁର ଆଦି ଶୁଭ ନାମମାନଙ୍କର ରଟନ ଇତ୍ୟାଦି ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହନ୍ତି। ତୁଳସୀ ମାତାଙ୍କ ସେବା, ହରି ଓ ହରଙ୍କ ଭକ୍ତି, ଗଙ୍ଗାସାଗର ସଙ୍ଗମ ସ୍ଥଳରେ ଦେହତ୍ୟାଗ, ଏହାଠାରୁ ଅଧିକ କ'ଣ କହିବି? ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତି ମଧ୍ୟ ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହେଁ। ଶେଷରେ ଶିବ କହିଲେ, ଏହି ସ୍ତୋତ୍ରକୁ ଯିଏ ନିତ୍ୟ ପାଠ କରେ, ସେ ଆତ୍ମଜ୍ଞାନ ଓ ମୋକ୍ଷ ଦୁଇଟିକୁ ପାଇ ଧନ୍ୟ ହୋଇଯାଏ। ନିଶ୍ଚିନ୍ତ ହିଁ ଏ ବ୍ରହ୍ମାଣ୍ଡରେ ଯାହା ଯାହାଙ୍କର ବି ଧ୍ୟାନ କରାଯାଏ, ସେସବୁ ମଧ୍ୟରୁ କିଛି ବି ଶ୍ରୀ ଗୁରୁଦେବଙ୍କଠାରୁ ଅଧିକ ନୁହେଁ। ଏହି ଗୁରୁସ୍ତୋତ୍ରଟି ବୃହତ୍ ବିଜ୍ଞାନ ପରମେଶ୍ୱର ତନ୍ତ୍ରର ଅନ୍ତର୍ଗତ ତ୍ରିପୁରା ଶିବ ସମ୍ବାଦରୁ ଆନୀତ।